ହିଲ୍ଲୀପାଲି ଗାଁରେ ବଢୁଛି ଡାଇରିଆ ସଂକ୍ରମଣ। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ଦେଲା ଆମ୍ ଆଦମୀ ପାର୍ଟି। ଗତ 6 ଦିନ ହେଲା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିଲ୍ଲୀପାଲି ଗାଁରେ ଡାଇରିଆ ସଂକ୍ରମଣ ବଢ଼ିବାରେ ଲାଗିଛି। ବୁଧବାର ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା 60ରୁ ଉର୍ଦ୍ଧ୍ୱକୁ ପହଞ୍ଚିଥିବା ବେଳେ ଉନ୍ନତ ସେବା ଯୋଗାଇ ଦେବାକୁ ଆମ୍ ଆଦମୀ ପାର୍ଟି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଛି। ଯଦିଓ ଡାକ୍ତରୀ ଦଳ ପହଞ୍ଚି ଔଷଧ ଏବଂ ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛନ୍ତି, ତଥାପି ଏହା ପର୍ଯ୍ୟାପ୍ତ ନୁହେଁ ବୋଲି ରାଜ୍ୟ ସମ୍ପାଦକ ଭବାନୀ ସାହୁ କହିଛନ୍ତି। ଯେଉଁ ସ୍ଥାନରେ ଆକ୍ରାନ୍ତମାନଙ୍କୁ ରଖାଯାଇଛି, ତାହା ବର୍ଷା କାରଣରୁ ଓଦା ରହୁଛି। ତଳେ ଶୋଇବାକୁ ଦିଆଯାଉଛି, ବେଡ୍ ବ୍ୟବସ୍ଥା ନାହିଁ। ଅଧିକାଂଶ ରୋଗୀଙ୍କୁ ବୁର୍ଲା ପଠାଯାଉଛି, ଯାହାକି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଗଲେ ଉପକୃତ ହୁଅନ୍ତି। ଆଉ ଏହି ସଂକ୍ରମଣର କାରଣ ଖୋଜିବା ସହ ସମସ୍ତଙ୍କ ପାଇଁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ କହିଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଗମ୍ଭୀର ନଥିବା ଭଳି ଲାଗୁଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଦାବିପତ୍ର ଦେବା ସମୟରେ ଆପ୍ ସମ୍ପାଦକ ସ୍ୱରୂପ ଭୋଇ, ଅତାବିରା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଜୟକୃଷ୍ଣା ଛୁରିଆ, ମାରିୟମ ବାଲା, ଅସିତ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଆସିଥିଲୁ ଭେଟବାର୍ ଲାଗି ଏବଂ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବୀପତ୍ର ଦେଇଛୁ ଯେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିଲ୍ଲୀପାଲି ଗାଁରେ ବ୍ୟାପକ ଭାବରେ ଡାଇରିଆ ବ୍ୟାପିଛେ। ଆଉ ଗତକାଲି ତକ ଆମେ ଦେଖୁଛୁ ଯେ 58ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇ ସାରିଲେନ ଏବଂ ତାର ଦ୍ୱାରା ଯେନ୍ ପ୍ରକାରର ମେଡ଼ିକାଲ ଟ୍ରିଟମେଣ୍ଟ ମିଲବାର କଥା, ସ୍ୱାସ୍ଥ୍ୟ ସେବା ମିଲବାର କଥା, ସେ ପ୍ରକାର ତତ୍ପରତା ସରକାରଙ୍କ ତରଫରୁ ଦେଖବାର୍ କେ ନାଇଁ ମିଲବାର। ଆଜି ବି ସଂଖ୍ୟା ବଢ଼ିଛେ। ଆଜି 10-12 ଜଣ ଫେର ନୂଆ ଆକ୍ରାନ୍ତ ହେଇଛନ୍। ଆଉ ଦେଖବାର୍ ଗଲେ ପୁରା ଗାଁ ଯାଇକିରି ମ୍ୟାକ୍ସିମମ୍ ଲୋକଙ୍କର ପ୍ରତି ଏଇଟା ଗୋଟେ ସଙ୍କଟ ରହିଛେ। ତ ସେଥିର୍ଲାଗି ଆମେ ପ୍ରଶାସନକେ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛୁ ଯେ ତତ୍ପର ହେଇକିରି ମେଡ଼ିକାଲ ଟିମ୍କେ ସେ ଜାଗାକେ ପଠଉନ୍, ବୁର୍ଲାରୁ ଗୋଟେ ହାୟର ଟିମ୍ ଗୋଟେ ପଠେଇକିନା ଏଟାକେ ଯେନ୍ତେ ଯତେ ଜଲ୍ଦି ହେବା ଏଟାକେ ବନ୍ଦ କରାଯାଉ। ଆଉ ଆପଣ ଜାନୁଛନ୍ ଯେ CSC ଯେନ୍ ଅତାବିରା ରହିଛେ, ସେନୁ କେନ୍ସି ପ୍ରକାର ସୁବିଧା ନାଇଁ ହେବାର୍ ଲାଗି ବୋଲିକିରି ସବୁ ପେସେଣ୍ଟ ମାନଙ୍କୁ ବୁର୍ଲା ରେଫର କରାଯାଉଛେ ଏବଂ ଯେନ୍ ମିନିମମ୍ ଟ୍ରିଟମେଣ୍ଟ ବି ଟିକେ ଠିକ୍ ସେ ଦେବାର କଥା, ସେ ଜାଗାରେ ନାଇଁ ମିଲବାର। ବର୍ଷା ଲାଗି ଲଗାଣ ବର୍ଷା ଯୋଗୁଁ ପେସେଣ୍ଟ ମାନଙ୍କୁ ତଲେ ଶୋଇଛନ୍। ତଲେ ଶୋଇବାର ଦ୍ୱାରା ସେନୁ ଯେନ୍ ପ୍ରକାରର ଓଦା ଜାଗା ରହିଛେ, ସେନୁ ବି ପେସେଣ୍ଟ ମାନଙ୍କର ସ୍ଥିତି ଠିକ୍ ନାଇଁନ। ଏସବୁ ଜିନିଷକେ ନେଇକିରି ଆମେ ଜିଲ୍ଲା ପ୍ରଶାସନକୁ ଦେଇଛୁ, କିନ୍ତୁ ଜିଲ୍ଲାପାଳ ମହୋଦୟ ବି ବିଲକୁଲ ସିରିୟସଲି କଥାକେ ନାଇଁ ନେବାର ଆଉ ସେଟା ବହୁତ ଦୁଃଖର କଥା। ତ ଯେହେତୁ 60ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେଇ ସାରିଲେନ, ଏଟାକେ ସିରିୟସଲି ସମସ୍ତେ ଦେଖିକିନା ସ୍ୱାସ୍ଥ୍ୟ ସେବା ଯୋଗାବାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍ ଏବଂ CSC ସେଣ୍ଟରକେ ତତ୍ପର କରବାର ଲାଗି ଆମେ ଡିମାଣ୍ଡ କରୁଛୁ। ଯଦି ନାଇଁ ହେଲା ବେଲେ ଆଗାମୀ ଟାଇମ୍ରେ ଜୋରଦାର ଆନ୍ଦୋଳନ କରମୁ ଆଉ ଏଥିର୍ ଲାଗି ସରକାର ଆଉ ପ୍ରଶାସନ ଏମାନେ ହିଁ ଦାୟୀ ରହିବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଜୟକୃଷ୍ଣ ଛୁରିଆ, ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ ଅତାବିରା। ଦେଖିଥିବେ, ବିଗତ 6 ଦିନ ହେଲାନ ଅତାବିରା ଅଞ୍ଚଳ ହିଲ୍ଲୀପାଲି ଗାଁରେ ଡାଇରିଆ ଫେଲିଛେ, ହଇଜା ଫେଲିଛେ। ହେଲେ ପ୍ରଶାସନର ଧ୍ୟାନ ନାଇନ, ପ୍ରଶାସନ ସରକାରର ଧ୍ୟାନ ନାଇନ। 6-6 ଦିନଟେ ହେଲାନ ସେ ଜାଗାରେ ଏବେ ତକ୍ 54ଟା କେସ୍ ବଢ଼ିକିରି ଅଛି। ହେଲେ ଆମ୍ ଆଦମୀ ପାର୍ଟି କାଲି ଟିମ୍, ଆମେ ଟୋଟାଲ ଆମ୍ ଆଦମୀ ପାର୍ଟି ଯାଇଥିଲୁ କାଲି ଅତାବିରା ଟିମ୍ ଗାଁକେ ଯାଇଥିଲୁ। ଗାଁନୁ ମେଡ଼ିକାଲ ଟିମ୍ ସାଙ୍ଗେ କଥା ଲାଗଲୁ, ପ୍ଲସ୍ ଗାଁ ଗାଁ ଘର ଘର ବୁଲଲୁ, ଯାଏ ଯାଏ ଏଫେକ୍ଟେଡ଼ ହେଇଛନ୍ ତାଙ୍କର ଘରନୁ ବୁଲଲୁ। ଆମକୁ ଜାନବାର୍କେ ମିଳିଲା ସେନୁ କେସ୍ଟା ବଢ଼ତେ ଯାଉଛେ, 54ଟା କେସ୍ ହେଲାନ। ଆଉ ଏଇକରି ତ ପହଲା କଥା ହେ, ଅତାବିରା ନିର୍ବାଚନ ମଣ୍ଡଳୀରେ ଅତାବିରାରେ ଯେନ୍ CSC ଅଛେ, ସେନୁ ଟ୍ରିଟମେଣ୍ଟ ନାଇଁ ହେଇପାରବା। ଆମେ ଯାହା ବି ଟିନୁ ହଉଛନ୍ ସବେ ବୁର୍ଲାକେ ନଉଛନ୍। ସେଟା ତ ବଡ଼ ଦୁର୍ଭାଗ୍ୟ କଥା ହେ। ଯଦି ଜଣେ ଇନୁ ବାଇଚାନ୍ସ କେନ୍ ଜିନିଷରେ ଗାଡ଼ିରେ ଯାଉଥିବା ମୃତ୍ୟୁ ହେଇଯିବା, କେନ୍ କିଏ ଦାୟୀ ହେବା? ଅତାବିରା ଏନ୍ତା ଜାଗା ସେନୁ ଟ୍ରିଟମେଣ୍ଟ ନାଇଁ ହେଇପାରବା। ପ୍ଲସ୍ ଆମେ ଯେତେବେଳେ ଗଲୁ, ଦେଖିଲୁ, ସେନୁ ଯେନ୍ ଗୋଟେ କ୍ଲବ୍ ନୁ ଗୋଟେ ଅଛି, ସେନୁ ତଲେ ଶୁଏଇଛନ୍ ପେସେଣ୍ଟ ମାନଙ୍କୁ। ସେନୁ ଯେନ୍ ଷ୍ଟାଫ୍ ଅଛନ୍, ଷ୍ଟାଫ୍ ମାନେ ଦିଟା ଅଛନ୍, ସେନୁ ଜାଗା ବି ନାଇନ, ତଲେ ଶୁଏଇ ଦେଇଛନ୍। ସେ ତଲେ ପାଏନ୍ ବି ଇଏ ହଉଛେ, କଞ୍ଚା ବି ରହୁଛେ। ତ ଏଥିରୁ ଜଣା ପଡୁଛେ ପ୍ରଶାସନ ଧ୍ୟାନ ନାଇନ। 6-6 ଦିନଟେ ହେଲାନ ଓଡ଼ିଶାରେ ହଇଜା ଯେନ୍ ବ୍ୟାପିଛେ ଆମର ହିଲ୍ଲୀପାଲିରେ, ବହୁତ ଲୁଚ୍ କାମ ହଉଛେ। ତ ସେନୁ ଆମର କହିବାର ଉଦ୍ଦେଶ୍ୟ ଏଇଟା ଆର୍ ଆଜ୍ ସେ ଦାବି ନେଇକିରି କଲେକ୍ଟର ଅଫିସ ଆଇଥିଲୁ। ହେଲେ ଆମର କଲେକ୍ଟର ଆଜ୍ଞା ଆମକୁ ଯେନ୍ ହିସାବେ କହିଲେ, ଆମକୁ ଲାଗୁଛେ କି ସେ ଧ୍ୟାନ ହିଁ ନାଇଁ ଦେବାର ଏତ୍କି ଦିନ ଯାକ। ସେ କହିଲେ କି ହଁ, ଠିକ୍ ଅଛି, ମୁଇଁ ଦେଖିଦେମି, ଏତ୍କି କଥା କହିଲେ। ମତଲବ ଯେନ୍ତା କି ଏଇଟା ତାହାକୁ ହିସାବେ ଛୋଟ ଜିନିଷଟେ ହେଇଛେ, କିଛି ଲୋକ ମରୁନ୍ ହଜୁନ୍ କିଛି ତାକୁ ମତଲବ ନାଇନ।
ତାଙ୍କର କଥାରେ ଗୋଟେ ଦୟା କରୁଛନ୍ ବାଗିର ଲାଗଲା।
ହଁ, ପୁରା ଦୟା କରୁଛନ୍ ଭାଇ ତାଙ୍କର କଥାରେ ଲାଗଲା, ଆର୍ ଆମକୁ ସାଟିସ୍ଫାଏ ନା ଲାଗଲା ତାଙ୍କର କଥାରୁ କି ଠିକ୍ ହେଇପାରବେ ବୋଲିକିରି। ତ ଆମେ ନିବେଦନ କରୁଛୁ ପ୍ରଶାସନକେ, ସରକାରକେ କି ଉଚିତ ଟ୍ରିଟମେଣ୍ଟ ହଉ ସେ ଜାଗାରେ, ଉଚିତ କାର୍ଯ୍ୟକଳାପ କରାଯାଉ ସେ ଜାଗାରେ, ଯେନ୍ଟାକି ଆଗାମୀ ଦିନକେ କେସ୍ଟା 54 କେସ୍ ନୁ ଆଗକେ ନା ବଢୁ। ଆଜ କାଲ ଜାଗା ଆମେ 54 କେସ୍ ଦେଖିଥିଲୁ, ଆଜ ଆଗକେ ବଢିକିରି ଅଛେ। ତ ଅନୁରୋଧ ହେ, ଯଦି ପ୍ରଶାସନକେ ଜଲ୍ଦି ଧ୍ୟାନ ଦଉନି ଜିନିଷକେ, ମଜାକ ନାଇଁ ନଉନ୍। ଓଡ଼ିଶାରେ ବହୁତ ଭୟଭୟ ହେବାର୍ ଲାଗୁଛେ, ଅତାବିରା ଭୟଭୟ ହେବାର୍ ଲାଗୁଛେ। ତ ଯଦି ଆଗାମୀ ଦିନକେ ସବୁ ଧ୍ୟାନ ନା ଦିଆଯାଏ, ଆମ୍ ଆଦମୀ ପାର୍ଟି ରାସ୍ତାକେ ଉତରବା ଆଉ ଭୟାବହ ଆନ୍ଦୋଳନ କରବା ଏଥିର୍ ଲାଗି, ଲୋକର ଲାଗି। ଧନ୍ୟବାଦ।
ନମସ୍କାର, ମୁଇଁ ମରିୟମ ବାର୍ଲା, ଆମ୍ ଆଦମୀ ପାର୍ଟିର ମହିଳା ନେତ୍ରୀ।
କାହିଁ ଆସିଥିଲେ ଆଜି କଲେକ୍ଟର ଅଫିସ?
ଆଜି ଆମେ କଲେକ୍ଟର ଅଫିସ ଏଥିର୍ ଲାଗି ଆସିଥିଲୁ କି ଅତାବିରା ଗାଁର ହିଲ୍ଲୀପାଲି ଗାଁ ଗୋଟେ ଅଛି, ସେନେ ଇ ପାଇପ୍ ପାନି ପିଇକିରି ଅନେକ ଲୋକ ଡାଇରିଆରେ ଆକ୍ରାନ୍ତ ଅଛନ୍। ହାରାହାରି 54 ଜଣ ଅଛନ୍, ଆଉ ବି ବଢ଼ି ପାରନ୍। ଆଉ ଅନେକ ଲୋକ କେ ବୁର୍ଲା ହସ୍ପିଟାଲ ବି ରେଫର କରାହେଇଛେ, ଆଉ ଅନେକ ଲୋକ ପ୍ରାଇଭେଟରେ ବି ଚିକିତ୍ସା ହଉଛନ୍। ତ ଆମେ ଏଇଟା କହିବାର୍କେ ଚାହୁଁଛୁ କି ଯେନ୍ ସେ ମଇଲା ପାଣି ଯେନ୍ ପାଇପ୍ ଦ୍ୱାରା ଦିଆ ହଉଛେ, ସେଟାକେ ଟିକେ ଭଲ୍ କରି ପରୀକ୍ଷା କରିକିରି ଦେବାର୍ କଥା। ଆଉ ଏଇ ପ୍ରକାର ପାଣି ପିଇଲେ ତ ଆହୁରି ବହୁତ ଲୋକକୁ ଡାଇରିଆ ବ୍ୟାପି ଯିବା, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ବର୍ଷା ସମୟ ହସ୍ପିଟାଲ ଯାଇ ନାଇଁ ପାରନ୍। ଆଉ ଯେନ୍ ହସ୍ପିଟାଲରେ ଏଟା ପକଉଛନ୍, ସେନେ ରହିବାର ସୁବିଧା ବି ନାଇଁ। ଏକ ତ ଲୋକଙ୍କର ସ୍ୱାସ୍ଥ୍ୟଟା ବିଗିଡ଼ିଛେ, ତାର ଉପରେ ଫେର୍ ଉଦା ଜାଗାରେ ହେମାନଙ୍କୁ ଶୁଆବେ ବେଲେ କେନ୍ତା ହେମାନେ ଟ୍ରିଟମେଣ୍ଟ ପାଇପାରବେ? ତ ଆମେ ସରକାରକେ ଏତ୍କି ଅନୁରୋଧ କରୁଛୁଁ କି ଯଥାଶୀଘ୍ର ସେଇ ଜାଗାରେ ପେସେଣ୍ଟ ମାନଙ୍କର ରହିବାର ଲାଗି ବେଡ୍ର ସୁବିଧା କରନ୍। ଆଉର୍ ଯଦି ଆଗାମୀ ଦିନରେ ଏମାନେ ଭଲ୍ କରି ଟ୍ରିଟମେଣ୍ଟ ନାଇଁ କରବେ କି ପ୍ରଶାସନ କି ସରକାର ନାଇଁ ଦେଖବା ବେଲେ ଆମେ ସମସ୍ତେ ମିଶିକିରି ଆନ୍ଦୋଳନ କରମୁ।